ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଅକ୍ଟୋବର ମାସ 2022 ମସିହା, ରବିବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାକୁ କୁହାଯାଏ କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା, କୁମାରୋତ୍ସବ ଏବଂ କାର୍ତ୍ତିକେୟଙ୍କର ଜନ୍ମ। ଏବଂ ଆଜିଠାରୁ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ। ଏଇ ଯେଉଁ କୁମାର ପୂର୍ଣ୍ଣିମା, କାର୍ତ୍ତିକେୟଙ୍କର ଜନ୍ମ, କାର୍ତ୍ତିକେୟ ହେଉଛନ୍ତି ବହୁତ ସୁନ୍ଦର। ଶରତ ପୂର୍ଣ୍ଣିମା, ଯେତେ ଯେଉଁ 12ଟି ପୂର୍ଣ୍ଣିମା ରହିଲା, ଏଇ ପୂର୍ଣ୍ଣିମାର ଯେଉଁ ଶୀତଳ ଆସିଥାଏ, ଚନ୍ଦ୍ରମାଙ୍କର ଯେଉଁ ଆସିଥାଏ ତାହା ବହୁତ ଶୀତଳ ଥାଏ ଏବଂ ସ୍ପଷ୍ଟ, ବହୁତ ବଡ଼। ଏବଂ ତାର ଶରତ ପୂର୍ଣ୍ଣିମାର ଯେଉଁ ଚନ୍ଦ୍ରମାଙ୍କର ଯେଉଁ କିରଣ ଥାଏ, ଏହା ବହୁତ ଆନନ୍ଦ ଦେଇଥାଏ ମନକୁ। ଏବଂ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଏଇ ଚନ୍ଦ୍ରମାଙ୍କୁ ହିଁ ତ ପୂଜା କରିଥାନ୍ତି ଗୋଟେ ଭଲ ଜୀବନସାଥୀ ପାଇବା ପାଇଁ। ତ କହିବି ତ ନିଶ୍ଚୟ ସେ ବିଷୟରେ, କିନ୍ତୁ ଆଜି ହେଉଛି ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି। ବହୁତ ଭଲ ଦିନ ଆଜି ଅଛି। 3ଟା 56ରୁ 5ଟା 24 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି କାର୍ଯ୍ୟ କରିବେ ନାହିଁ। 11ଟା 57ରୁ 2ଟା 4 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ଦିନରେ ଆମିଷ ଖାଇବା ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥିବ। ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି, ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ବହୁତ ଅଛି, ମନରେ କିଛି ଉଦ୍ଭଟ ଚିନ୍ତା ଆସିବ, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, କିନ୍ତୁ ଶୁଭ କାର୍ଯ୍ୟରେ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ ଏବଂ କିଛି କିଛି ଅର୍ଥ ଯେଉଁଠି ଖର୍ଚ୍ଚ କରିବାକୁ ଆପଣଙ୍କର ଇଚ୍ଛା ନଥିବ, କିନ୍ତୁ ଶୁଭ କାର୍ଯ୍ୟ ଠିକ୍ କାର୍ଯ୍ୟରେ ଯାଉଥିବ, କିନ୍ତୁ ଅନିଚ୍ଛା ସତ୍ତ୍ୱେ ଆପଣ ଦେବାକୁ ବାଧ୍ୟ ହେବେ। କୌଣସି ଜିନିଷ ନଷ୍ଟ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ସୁନା ଅଳଙ୍କାର, ସୁନା ରୂପା ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ଆପଣ ରଖନ୍ତୁ। କିଛି ଜିନିଷ ନଷ୍ଟ ହେଇଯିବା, ଚୋରି ହେଇଯିବା, ହଜିଯିବାର ସମ୍ଭାବନା ବହୁତ ଅଧିକ ଅଛି। ରିଲେସନରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ଆପଣଙ୍କର ସନ୍ତାନକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ପିତାଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କ ଦାୟିତ୍ୱରେ ରଖାଯାଇଥିଲା ବା ସନ୍ତାନମାନଙ୍କର କିଛି ଜିନିଷ ଯେଉଁଟାକି ହଜିଯିବା, ନଷ୍ଟ, ଚୋରି ଏସବୁର ସମ୍ଭାବନା ଆପଣଙ୍କର ମାଧ୍ୟମରେ ହେଇପାରେ। ସନ୍ତାନ ଏବଂ ପିତାଙ୍କର କିଛି ଜିନିଷ ଆପଣଙ୍କ ଦ୍ୱାରା କିଛି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସେଇ ଜିନିଷକୁ ଆପଣ ଆପଣଙ୍କର ଦାୟିତ୍ୱ ଭିତରେ ରଖିବାଟା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ବହୁତ ରହିବେ, ମନରେ ଆନନ୍ଦ ଆସିବ, ଉଦ୍ଭଟ ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ବିଜନେସରେ ଲାଭ ମିଳିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଭାବର କିଛି ଆଦାନ ପ୍ରଦାନ ହେବ। ଆପଣଙ୍କର ମନର ଭାବନାକୁ କେହି ଜଣେ ବ୍ୟକ୍ତି ତ ବୁଝିପାରିବେ ନିଶ୍ଚୟ ଭାବରେ। ବହୁତ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ଅନେକ ଗୁଡ଼ିଏ ଉତ୍ସାହ ଭିତରେ ଆପଣ ରହିବେ। ଲୋକ ସମ୍ପର୍କ ଏତେ ମାତ୍ରାରେ ବଢ଼ିବ କି ଆପଣ ଯେଉଁଟା କଳ୍ପନା ବି କରିନଥିଲେ। ଲୋକ ସମ୍ପର୍କ ବଢ଼ିବ ମାନେ ଖାଲି ଯେ ଆପଣଙ୍କ ସହିତ କିଏ କଣ୍ଟାକ୍ଟରେ ଆସିବେ ତାହା ନୁହେଁ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ବହୁତ ବଢ଼ିବେ। ଏଇ ତ ଲୋକ ସମ୍ପର୍କ। ପବ୍ଲିକକୁ ଆପଣ ଟଚ୍ କରିବେ। ମିଡ଼ିଆ ସେକ୍ଟରରେ ଯଦି ଆପଣ ଅଛନ୍ତି, ମଡେଲିଂରେ କ୍ୟାରିୟର କରୁଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ସୁନ୍ଦର ଭାଗ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଅର୍ଥ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ମନ ଭିତରରେ ଏକ ସୁନ୍ଦର ଆନନ୍ଦ ଆପଣଙ୍କୁ, ମନଟା ବହୁତ ଆନନ୍ଦ ରହିବ ଆପଣଙ୍କର। ଭଲ ଖାଦ୍ୟ, ଭଲ ଉପହାର, ଜୁଏଲାରୀ ଏସବୁ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ କିଛି କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ କରୁଥିବା କାର୍ଯ୍ୟରେ କାହାର ନଜର ନ ଲାଗୁ। ଆଜି ଏତେ ଭଲ କାର୍ଯ୍ୟ କରିବେ ବା ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଏତେ ଲୋକମାନେ ଭଲ ପାଇବେ। ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଟିଚରସିପ୍ କରୁଛନ୍ତି ନା, ଆପଣଙ୍କୁ ପ୍ୟାରେଣ୍ଟସ୍ ଆଉ ଟିଚର ଭଲ ପାଇବେ। ଆପଣଙ୍କର ପବ୍ଲିକରେ ଅଛନ୍ତି, ପବ୍ଲିକ ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ଅଫିସରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସିନିୟର ଜୁନିୟର ସବୁ ଆପଣଙ୍କୁ ଆଜି ଭଲ ପାଇବା ନ ଦେଇ ରହିପାରିବେନି। ଆପଣ ଯେଉଁଠି ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଏତେ ଭଲ ହେବ, ଯେଉଁଠିକି ଏତେ ଭଲ ହେଇକି ନଜର ଲାଗିଯିବ ତାହା ସମ୍ଭାବନା। ଭାବନ୍ତୁ ତ କେତେ ଭଲ ଅଛି ଆପଣଙ୍କ ଲାଇଫରେ। ଆଜି ନୂତନ କାର୍ଯ୍ୟ କିଛି କରିବେ, କିଛି ପ୍ରମୋସନର ଚାନ୍ସ ଆପଣଙ୍କ ପାଖକୁ ଆସିପାରେ। ନୂତନ ଜବ୍ରେ ଆପଣ ଜଏନ୍ କରିପାରନ୍ତି। ଯେଉଁ କାର୍ଯ୍ୟରେ ହାତ ଦେବେ, ମାଟିକୁ ଛୁଇଁଲେ ସୁନା। ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ହେଇଗଲା ବୋଲି ଜାଣନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୃନ୍ଦାରାଣୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିଛି। ରାଜଯୋଗ ସବୁ ଆଜି ଆପଣଙ୍କ ଭାଗ୍ୟରେ ରହିଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି, ନାତ ନାତୁଣୀଙ୍କ ସହିତ ସମୟ କାଟିବେ, ଭଲ ପାଇବା ବହୁତ ଆଗକୁ ବଢ଼ିଯିବ। ମାନେ ଆପଣଙ୍କର ଲଭ୍ ଲାଇଫରେ ଆପଣ ଏକ ନୂତନ ସୂର୍ଯ୍ୟୋଦୟକୁ ଦେଖିବେ। ଯେଉଁ ଜିନିଷ ଆପଣଙ୍କୁ ବାଧା କଷ୍ଟ ଦେଉଥିଲା, ସେ ସନ୍ଦେହ, ସେ ବାଧା କଷ୍ଟ ଦୂର ହେଇଯିବ। ଅର୍ଥ ସମସ୍ୟା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବଢ଼ିବ, ପୂଜା ପାଠରେ ବହୁ ସମୟ କାଟିବେ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ, ଉଦୟ ସୂର୍ଯ୍ୟ ଯେମିତି ଭାବରେ ଏକ ନୂତନ ସୂର୍ଯ୍ୟ ଉଦୟ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଯେଉଁ ଜିନିଷକୁ ଆପଣ ବହୁତ ତରସୁଥିଲେ ପାଇବା ପାଇଁ, ଆଜି ସେଇଭଳି 5 ପ୍ରକାର ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଚଏସ୍ କରିବେ ତା ଭିତରୁ କେଉଁଟା ଗ୍ରହଣ କରିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, ଅତି ସୁନ୍ଦର ଦିନ। ଏକ କିଛି ନୂତନ ଜିନିଷ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ, ଯେଉଁଟାକୁ ଆପଣ ଦେଖିଲେ, ଜାଣିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ କି ଆପଣଙ୍କ ଲାଇଫରେ ଏହା ହେବ କି। କିଛି ତ ଗୋଟେ ନୂଆ, ଅତି ଭଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ କିଛି ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ବାହାରକୁ ଆସିପାରେ, କିନ୍ତୁ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କୌଣସି କ୍ଷେତ୍ରରେ ରିସର୍ଚ୍ଚ ଚାଲିଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଅନେକ ବାଧା ବିଘ୍ନକୁ ଆପଣ ସମ୍ମୁଖୀନ ହେବେ। କୌଣସି କପଡ଼ା ବିଜନେସରେ ଲସ୍ ହେବାର ସମ୍ଭାବନା ରହିଛି। ଖାଦ୍ୟ ବିଜନେସ୍ ଯଦି କରୁଥିଲେ ବା କପଡ଼ାର ବିଜନେସ୍ ଥିଲା, ଏଥିରେ କିଛି ଲସ୍କୁ ଆପଣ ଦେଖିବେ। ମନୋମାଳିନ୍ୟ କିଛି ଦେଖାଦେବ, ପତି ପତ୍ନୀ ଭିତରେ କିଛି ବିବାଦ ଦେଖାଦେଇପାରେ। ମନରୁ କୌଣସି ଖୁସି ହଜିଯିବ। କିଛି ଗୋଟେ ଯେମିତି ଆପଣଙ୍କ ଉପରେ ଜବରଦସ୍ତି କିଏ କିଛି ଗୋଟେ କରୁଛି, ଆପଣଙ୍କୁ କିଏ ବ୍ଲାକମେଲିଂ କରିପାରନ୍ତି। ହଇରାଣ କିଛି ବିଶେଷ ଭାବରେ ଦେଖାଦେବ। କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଲିଭର, କିଡ଼ନୀର ସମସ୍ୟା ଯଦି ଥିଲା, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏମିତି ବସିଯିବେନି, ଡକ୍ଟରଙ୍କ ପରାମର୍ଶ କରିବେ, ନିଜର କେୟାର ନେବେ, ନହେଲେ କିଛି ବାଧା ଆପଣଙ୍କୁ ଦେଖା ଦେଇପାରେ। କିଛି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ଟ୍ୟାକ୍ସ ସମସ୍ୟା, ଭିସା, ପାସପୋର୍ଟର ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର କୌଣସି ଗୁପ୍ତ କଥାକୁ ଆପଣ ଯଦି କୌଣସି ଜାଗାରେ ପ୍ରକାଶ କରିଥିଲେ, ତାହା ବାହାରକୁ ଆସିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ବହୁତ ଉନ୍ନତି ଆସିବ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, କିଛି ଉପହାର ମଧ୍ୟ ଦେଇପାରନ୍ତି। ଆପଣଙ୍କର ଅନେକ ବାଧା ବିଘ୍ନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଦୂର ହେବ। ଲାଇଫ୍ ପାର୍ଟନରଙ୍କର କଥା ଯଦି ଆଜି ମାନିକି ଚଳିବେ, ତେବେ ବହୁତ ଭଲ। ଯେଉଁମାନଙ୍କର ବିବାହ କରିନାହାନ୍ତି, ବଡ଼ ଭାଇ ଭଉଣୀଙ୍କ କଥା ଯଦି ମାନନ୍ତି, ତେବେ ବହୁତ ସେମାନଙ୍କ ପାଇଁ ବହୁତ ଭଲ ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବିବାହ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ କଳହ ଦୂର ହେବ। କିଛି ନୂଆ ପ୍ରସ୍ତାବ, ଆପଣଙ୍କର ମନ ଲେଖି ପ୍ରସ୍ତାବ ଆସିପାରେ। ନୂତନ କାର୍ଯ୍ୟ ବିଜନେସରେ କିଛି ଆରମ୍ଭ କରିପାରନ୍ତି। ବିଜନେସ୍ ପାର୍ଟନର, ଯଦି ପାର୍ଟନର ବିଜନେସ୍ ଥିଲା, ସେଥିରେ ମଧ୍ୟ ମନୋମାଳିନ୍ୟ କିଛି ପାର୍ଟନରଙ୍କ ସହିତ ଥିଲା, ସେ ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁ ଜାଗାରେ ବସିବେ, ଯେଉଁ ଲୋକ ସହିତ ସମ୍ପର୍କ, ଯେଉଁ ଭାବର ଆଦାନ ପ୍ରଦାନ, ଯାହା ଯେଉଁଠି ହେବ, ସବୁ ଜାଗାରେ ଆପଣଙ୍କୁ ଖୁସି ମିଳିବ। କୌଣସି ଜାଗାରେ ଆଜି ଆପଣ ଫେଲୁଅର୍ ହେବେନି ବା ଆପଣଙ୍କୁ କୌଣସି ଜାଗାରେ ଆଜି ଧୋକା ମିଳିବ ନାହିଁ। ଆପଣ ଯଦି କେଉଁଠି ଭୁଲ କରିଛନ୍ତି, ଆପଣଙ୍କୁ ଆଜି କ୍ଷମା କରିଦିଆଯିବ। ଆପଣଙ୍କର ମାଫି, ସବୁ କ୍ଷେତ୍ରରେ ଆପଣଙ୍କୁ ମାଫ କରିଦିଆଯିବ। ଆପଣ ଆଜି କ୍ଷମା କରିଦିଆଯିବ। ଆପଣଙ୍କୁ କୌଣସି ଜାଗାରେ ଦଣ୍ଡ ଆଜି ମିଳିବ ନାହିଁ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କ ଯେଉଁ ପ୍ରଶଂସା, ଏ ସବୁ ଜିନିଷ ଆପଣଙ୍କୁ ଆଜି ମିଳିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି କୌଣସି ଗୁରୁଜନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଗୁରୁ ହୁଅନ୍ତୁ, ବାପା ହୁଅନ୍ତୁ, ପଡ଼ୋଶୀରେ କେହି ଗୁରୁଜନ ହୁଅନ୍ତୁ, ଅଫିସର କେହି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ସହି ଯାଆନ୍ତୁ ସବୁ କିଛି, ତାଙ୍କୁ ଓଭରଟେକ୍ କରି ଯାଆନ୍ତୁନି, ଠିକ୍ ରହିବ ନାହିଁ ସମସ୍ୟା। ଆପଣ ହିଁ ରିଏଲାଇଜ୍ କରିବେ ଫ୍ୟୁଚରରେ ବା ଆପଣଙ୍କୁ ଆଜି ଯଦି ସେ କୌଣସି ଗୁରୁଜନକୁ ଆପଣ ଓଭରଟେକ୍ କରୁଛନ୍ତି, ତ ସମସ୍ୟା ଭିତରେ ଦେଇ ଗତି କରିବେ। ପରିଶ୍ରମ ଆଜି ଆପଣଙ୍କୁ ବହୁତ ଅଧିକ ଅଛି। ପାଦରେ କିଛି ଆଘାତ ଲାଗିପାରେ।
କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଡିସିସନ୍ ନେବାରେ କିଛି ଭୁଲ ମଧ୍ୟ ହୋଇପାରେ। ହଠାତ୍ ରାଗି କୌଣସି ଡିସିସନ୍ ଆଜି ନିଅନ୍ତୁ ନାହିଁ, ତାହା ଭୁଲ ହୋଇଯିବ। ହଠାତ୍ ଭାବରେ ରାଗିକି ଡିସିସନ୍ ନେବେ ନାହିଁ ଆଦୌ। ବିଶେଷ ଭାବରେ ଜବ୍ କ୍ଷେତ୍ରରେ ଅଲଗା କିଛି ଜିନିଷକୁ କିଛି ମ୍ୟାନେଜ୍ କରିହେବ, କିନ୍ତୁ ଜବ୍ରେ ଆପଣ ଆଜି ଲେଟର୍ ଲେଖିଦେଲେ ଆପଣ ଜବ୍ କରିବେନି, ରିଜାଇନ୍ ଦେଇଦେବା, ଏସବୁ ଭାବିବା, ଏସବୁ ଆଜି କରନ୍ତୁ ନାହିଁ। ଗୋଟିଏ ପରିଶ୍ରମ ସରିନଥିବ, ଆଉ ଏକ ପରିଶ୍ରମ ଦେଖାଦେବ। ଖାଦ୍ୟ ଜିନିଷ କିଛି ଆପଣଙ୍କ ଦ୍ୱାରା କିଛି ଖାଦ୍ୟ ଜିନିଷ ନଷ୍ଟ ହେଇପାରେ। କୌଣସି ଖାଦ୍ୟ ଜିନିଷକୁ ନେଇ କିଛି ଇସ୍ୟୁ ମଧ୍ୟ ହେଇଯାଇପାରେ। ସମସ୍ୟା କିଛି ଦେଖାଦେବ ବିଶେଷ ଭାବରେ ଖାଦ୍ୟକୁ ନେଇ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବଢ଼ିବ। ବିଦ୍ୟାକୁ ଆଜି ବାଣ୍ଟିବେ। ଆଜି ସବୁ ପ୍ରକାରର ଖୁସି ଆପଣଙ୍କର ହାତ ମୁଠାରେ ରହିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ମନର କିଛି ଗୋଟେ ପରିବର୍ତ୍ତନ ଆସିବ। ମନର ପରିବର୍ତ୍ତନ ମାନେ ଶୁଭ ପରିବର୍ତ୍ତନ। ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ ଥଟ୍ସ ଚାଲିଥିଲା, ତ ସେଇଟା ପଜିଟିଭ୍ ଆଡ଼କୁ ଯିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ବିଦ୍ୟାରେ ଉନ୍ନତି, ବିଦ୍ୟା ବାଣ୍ଟିବେ, ଗୁରୁଙ୍କ ଆଶୀର୍ବାଦ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବହୁତ ଭଲ ଖାଦ୍ୟ ମିଳିବ। ପୂଜା ପାଠ, ପୂଜା ଆରାଧନାରେ ବହୁତ ସମୟ କାଟିବେ। ମନ ଲାଗିବ ଆଜି ପୂଜା ପାଠରେ। ନୂଆ ଜିନିଷକୁ ଆଜି ଆପଣ ସାମ୍ନା କରିବେ। ନୂଆ କିଛି ସବୁ, ନୂଆ ବସ୍ତ୍ର, ନୂଆ ଜୁଏଲାରୀ, ଭଲ ଖାଦ୍ୟ, ନୂଆ ଲୋକ ସମ୍ପର୍କ, ନୂଆ କାର୍ଯ୍ୟ, ନୂଆ କିଛି ଚିନ୍ତାଧାରା, ନୂଆ କିଛି କରି ଦେଖେଇବା, ସୋସାଇଟି ପାଇଁ କିଛି କରିବା, ଜନସେବା କରିବା, ବହୁତ କିଛି ସବୁ ଜିନିଷ ଯାହା ଆଜି ଆପଣଙ୍କ ସହିତ ହେବ, ସବୁ କିଛି ନୂଆ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିବ। ଯଦି ଆପଣଙ୍କର ଭୂମିର ବିଜନେସ୍ ଥିଲା, ଆପଣ ଯଦି ଘର କାର୍ଯ୍ୟ କରୁଥିଲେ ବା ଆପଣଙ୍କର ଗାଡ଼ିର ସୋରୁମ୍ ଥିଲା, ଏସବୁ ଯଦି କିଛି ଥିଲା, ଏଥିରେ ଆପଣଙ୍କୁ କିଛି ନୂଆକୁ ସାମ୍ନା କରିବେ। ମାଙ୍କ ସହିତ ବହୁତ ବୁଲାବୁଲି କରିବେ। ମା ଆଜି ଆପଣଙ୍କର ଅନେକ ଦୁଃଖକୁ ଦୂର କରିବେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର କୌଣସି ପ୍ରକାରର ଗୋଟେ ଏକ କଷ୍ଟକୁ ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ହିଁ ତାହା ଦୂର ହୋଇଯିବ। ଆପଣଙ୍କର ବନ୍ଧୁ ଆପଣଙ୍କର ସେ ସମସ୍ୟାରୁ ଆପଣଙ୍କୁ ଆଜି ବାହାର କରିବେ। ନୂତନ ଗାଡ଼ି କିଣାକିଣି କରିବା ବା ବାହନର ସୁଖ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ କେବଳ ଭଲ ପାଇବା ମିଳିବ। ନିଜ ପସନ୍ଦର ଜାଗାକୁ ଯିବେ। ବହୁତ ମନ୍ଦିର ଦର୍ଶନ କରିବା, ମନ୍ଦିରରେ ପୂଜା ପାଠ କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ପୂଜା ପାଠ ଏସବୁ ଆଜି ବହୁତ ରହିବ। ଆପଣ କୌଣସି ଜାଗାରେ ଭୁଲ କରିଛନ୍ତି, ଆପଣଙ୍କୁ କ୍ଷମା ମିଳିଯିବ। ଅନ୍ୟକୁ ମଧ୍ୟ ଆପଣ କ୍ଷମା କରିଦେବେ। ହୃଦୟ ଆଜି ଆପଣଙ୍କର ବହୁତ ରହିବ ଭଲ। ବହୁତ ଭଲ ବ୍ୟକ୍ତି ବି ସହିତ ବ୍ୟକ୍ତି ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଯିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ପରିବେଶରୁ ଆପଣଙ୍କୁ ଆଜି ଖୁସି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିଛି। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ଯଦି ଆପଣ ଆଧ୍ୟାତ୍ମିକ ଚିନ୍ତାଧାରାରେ ଅଛନ୍ତି, ସୋସାଇଟିକୁ ଆପଣ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟୁଛନ୍ତି ଏବଂ କୌଣସି ଗୀତା ଭାଗବତ ସମ୍ବନ୍ଧୀୟ ପ୍ରବଚନ ଦେଉଛନ୍ତି ବା ଆପଣ ସୋସାଇଟିକୁ ହିଁ କେବଳ ସମାଜକୁ ସୁଧାରିବା ପାଇଁ ସମାଜ ସେବାରେ କାର୍ଯ୍ୟ କରୁଛନ୍ତି, ତେବେ ଦିନ ତ କେବଳ ଆପଣଙ୍କ ପାଇଁ ଆଜି। ବହୁତ କିଛି ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଲୋକ ସମ୍ପର୍କ ହେଉ, ଆପଣଙ୍କ ପ୍ରତି ସମ୍ମାନ, ଆପଣଙ୍କୁ ପଦ, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ନିମନ୍ତ୍ରଣ, ଯେଉଁ ଜାଗାକୁ ଯିବାକୁ ଆପଣଙ୍କ ଭିତରେ ଇଚ୍ଛା ଥିଲା ଯାଇପାରୁନଥିଲେ, ସେ ଜାଗାରୁ ଆପଣଙ୍କୁ କିଛି ଖବର ଆସି ଆପଣଙ୍କ ପାଖରେ ପହଞ୍ଚିବ। ସବୁ ଆଜି କାର୍ଯ୍ୟ ଆପଣଙ୍କର ଫୋନ୍ ଦ୍ୱାରା ହେବ। ଏତେ ସୁନ୍ଦର ଫୋନ୍ରେ ନୂଆ ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। କୌଣସି ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ସମ୍ମାନ ମିଳିବ ଆଜି ଆପଣଙ୍କୁ ସୋସିଆଲ ମିଡ଼ିଆ ଦ୍ୱାରା। ଆପଣଙ୍କର କୌଣସି ନୂଆ ଚ୍ୟାନେଲ୍ କରିପାରନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା କିଛି ଗୋଟେ ସୋସିଆଲ ମିଡ଼ିଆର କାର୍ଯ୍ୟ ସବୁ ଆପଣଙ୍କର ହାତ ମୁଠାରେ। ଆଜି ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳେ, ଅଶୋକ ବୃକ୍ଷ ବା କଦଳୀ ବୃକ୍ଷ ମୂଳେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କଥା କହି ଅର୍ଥ ଇନକମ୍ କରିବେ। ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ଜାଗାରେ ଆପଣଙ୍କର ବାଣୀ ହିଁ ଆପଣଙ୍କର ଇନକମ୍ର ସୋର୍ସକୁ ବଢ଼େଇବ। କେବଳ କଥା ଦ୍ୱାରା ହିଁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। କଳା କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। କଳା କ୍ଷେତ୍ରରେ ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ କରିବେ ଆଜି ଡିସିସନ୍ ବହୁତ ଭଲ ଭାବରେ ନେଇ କରିବେ, କିନ୍ତୁ ପରିବାରରୁ ଆପଣ ଠିକ୍ କାର୍ଯ୍ୟ କରୁଥିବେ, ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କ ଉପରେ କିଛି ଗୋଟେ ଲଗାମ ଲଗେଇଦେବେ, ଯେଉଁଟାକି ଆପଣଙ୍କୁ ଠିକ୍ ନ ଲାଗିପାରେ, ଏମିତି କିଛି ଦେଖାଦେଇପାରେ। ଖାଦ୍ୟ ଖାଇବାର ଇଚ୍ଛା ପ୍ରବଳ ବଢ଼ିବ ଆଜି ଅଧିକ। କିଛି ଲୋନ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ, କିଛି ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଦୁଇ ପ୍ରକାରର, ଯେଉଁମାନେ ଲୋନ୍ ଚାହୁଁଥିଲେ କ୍ଲିନ୍ କରିବା ପାଇଁ, କ୍ଲିୟର ସୁଝିବା ପାଇଁ, ସେଟା ହେଇଯିବ। କିଛି ଲୋନ୍ ଯେଉଁମାନେ ଚାହୁଁଥିଲେ ନେବା ପାଇଁ, ତାଙ୍କୁ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ର ଖୁସି ମଧ୍ୟ ରହିଛି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ସେଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କୌଣସି ଭୁଲ ଜିନିଷ ଆପଣ କରିବାକୁ ଚାହୁଁଥିଲେ, ଏମିତି କୌଣସି ବ୍ୟକ୍ତି ଯେଉଁଠି ଆସି ଆପଣଙ୍କୁ ଗାଇଡ଼ କରିନେବେ, ଯେଉଁଥିରେ କି ଆପଣ ଭୁଲରୁ ଠିକ୍କୁ ତ ହେବେ ହେବେ, ଆଉ ସେ ଜିନିଷକୁ ଆପଣ ରିଏଲାଇଜ୍ କରିବେ କି ନାଇଁ, ଏଇଟା କରିଥିଲେ ଯେ ବହୁତ ଖରାପ ହେଇଯାଇଥାନ୍ତା। ତ ସେଇଭଳି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭେଟିବେ। ବହୁତ ଦିନର ଅପେକ୍ଷାରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ଶରୀର ସୁସ୍ଥ ରହିବ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ମିଳିବ, ନୂତନ ବିଜନେସରେ ଆପଣଙ୍କୁ ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରଶଂସା ଅପେକ୍ଷା କରି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।